ଆଜି ତାଙ୍କ ଦରବାରରେ ନିର୍ଦ୍ଦେଶ ଦେଇଛନ୍, ଆମେ ଯେନ୍ ସବୁ ସମସ୍ୟା କଥା କହିଲୁ, ଏ ମଞ୍ଚରେ ବିଶେଷ ଲମ୍ବା କଥା ତ କହିହେବ ନାହିଁ, ତେଣୁ ଅଳ୍ପ ସମୟ ଭିତରେ ଧାନର ଅଭାବ ବିକ୍ରି, ସେ ଝିଅ ଛୁଆ କନ୍ୟାମାନଙ୍କର ସମ୍ମାନ ଏବଂ ଆୟୁଷ୍ମାନ ଯୋଜନା ଯାହା ସାରା ଭାରତବର୍ଷରେ ଲାଗୁ ହେଉଥିଲା ବେଳେ ଓଡ଼ିଶା ପ୍ରଦେଶରେ ଲାଗୁ ହେଇନାହିଁ, ଗରିବ ଜନସାଧାରଣ ତାଙ୍କର ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି।
ହେଉଛି ନାରୀର ଦେବତା। ହୁଅନ୍ତୁ। କରିବରେ
ସରକାର ତାକୁ ତୁରନ୍ତ ଗ୍ରହଣ କରନ୍ତୁ ଏବଂ ଲୋକକୁ ଲାଭ ଉଠାଇବାର ବ୍ୟବସ୍ଥା କରନ୍ତୁ। ଯାତ୍ରା ଯାନି ଯାତ୍ରା ଆମର ରକ୍ତଗତର ମଜାରେ ଥିବା କାରଣରୁ ଯିଏ ବି ସ୍ୱାଭାବିକ ଢଙ୍ଗରେ ଆସିଲେ ଉତ୍ସାହିତର ସହିତ ଆସନ୍ତି, ଯାଆନ୍ତି।
ଆତ୍ମା ଗୋଟିଏ କରିବ।
ଏଇଠି ଆମେ ଆସିଲେ ଦୁଃଖ ଭୁଲି ଯାଇକି ମଜା ନେବାର ବି ଆମର ମନରେ ଆସେ ଏବଂ ଆମେ ଅତୀତରେ ବି ଆସିଥିଲୁ, ଏବେ ବି ଆସିছি, ଖୁସି, ବହୁତ ଖୁସି ଆମେ। ମହାରାଜ କଂସଙ୍କର ନିର୍ଦ୍ଦେଶକୁ ଆମର ଦାୟିତ୍ୱ ମାନିକି ମୁଁ ନିହାତି ଭାବରେ କର୍ତ୍ତବ୍ୟ କରିବି। ଧାନ ବିକ୍ରି ଠାରୁ ଅତୀତରେ ଯେଉଁ ଘଟଣା ଘଟିଯାଇଛି, ମହିଳାମାନଙ୍କର ଯେଉଁ ଅତ୍ୟାଚାର ହୁଏ, ତାକୁ ଓଡ଼ିଶା ସରକାର କିଭଳି କମେଇବେ, ତାକୁ ବାର ବାର ତାକୁ ସୂଚେଇବା ପାଇଁ ବାର ବାର ଦୃଷ୍ଟି ଆକର୍ଷଣ କରିବା ମୋର ପରମ କର୍ତ୍ତବ୍ୟ ହେବ। ଟୋକନ ବ୍ୟବସ୍ଥା ନୂଆରେ ଆରମ୍ଭ କରିଥିବା କାରଣ ଅବ୍ୟବସ୍ଥା ଅଛି, ଧୀରେ ଧୀରେ ଠିକରେ ଚଲେଇବେ, ତାକୁ ବ୍ୟବସ୍ଥା କରିବା ପାଇଁ ଆମେ କହୁଛୁ।
ଗଣତନ୍ତ୍ର ଆପଣ ଶରଣ ପଶିଛନ୍ତି ଏ ସମସ୍ୟାର ସମାଧାନ।
ନିହାତି ଭାବରେ ଏ ପରମ୍ପରାରେ ଆମେ ଶରଣାଗତ ହେବାର ଆମର ଏଠି ବ୍ୟବସ୍ଥା ଅଛି। ଏଠି ରାଜା ଆସୁ, ମହାରାଜା ଆସୁ, କଂସ ଠାରୁ କେହି ବଡ଼ ନାହାନ୍ତି। ତେଣୁ ଆମେ ନିବେଦନ ଜଣାଉ, ଓଡ଼ିଶାର ଅଲଗା ତନ୍ତ୍ର ବ୍ୟବସ୍ଥାକୁ ସୂଚନା ଦେବା ପାଇଁ ଏଠି ଆମେ ସୂଚନା।